ମୌସୁମୀ ଅଧିବେଶନର ଦ୍ବିତୀୟ ଦିନ ଗୃହ କାର୍ଯ୍ୟ ଆରମ୍ଭରୁ ବିରୋଧୀଙ୍କ ହଟ୍ଟଗୋଳ। ପୋଡିୟମରେ ଚଢି ହୋହଲ୍ଲା କଲେ କଂଗ୍ରେସ ଓ ବିଜେପି ବିଧାୟକ। ବିଜେପି ଓ କଂଗ୍ରେସ ସଦସ୍ୟ ଦୁଇଟି ପ୍ରସଙ୍ଗରେ ଗୃହରେ ହୋହଲ୍ଲା କରିଛନ୍ତି। ଫଳରେ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଲଗାତାର 2 ଦିନ ଧରି ପ୍ରଶ୍ନକାଳ ଚାଲିପାରୁନଥିବାରୁ ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ଗୃହ 11:30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆଜି ଜଳସମ୍ପଦ, ଯୋଜନା ଓ ସଂଯୋଜନା, ପର୍ଯ୍ୟଟନ, ସୂଚନା ଓ ଲୋକସମ୍ପର୍କ, ଓଡ଼ିଶା ଭାଷା ସାହିତ୍ୟ ଓ ସଂସ୍କୃତି, ପରିବହନ ବିଭାଗର ପ୍ରଶ୍ନକାଳ ଥିଲା। ତେବେ ଆରମ୍ଭରୁ ହିଁ ଅଧିବେଶନ ଆଜି ଦ୍ୱିତୀୟ ଦିନ ଥିଲା ଏବଂ ଗୃହ କାର୍ଯ୍ୟ ଆରମ୍ଭରୁ ହିଁ ବିରୋଧୀଙ୍କ ହଟ୍ଟଗୋଳ ଦେଖିବାକୁ ମିଳିଥିଲା। ପୋଡିୟମରେ ଚଢ଼ି ହୋହଲ୍ଲା କରିଥିଲେ କଂଗ୍ରେସ ଓ ବିଜେପି ବିଧାୟକମାନେ। ବିଜେପି ଓ କଂଗ୍ରେସ ସଦସ୍ୟ ଦୁଇଟି ପ୍ରସଙ୍ଗରେ ଗୃହରେ ହୋହଲ୍ଲା କରିଛନ୍ତି। ଫଳରେ ଗୃହ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଲଗାତାର 2 ଦିନ ଧରି ପ୍ରଶ୍ନକାଳ ଚାଲିପାରୁନଥିବାରୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। ଗୃହ 11:30 ଯାଏଁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ସିଧାସଳଖ ଯିବା, ଆମର ସିନିୟର ରିପୋର୍ଟର ଚିନ୍ମୟ ମହାପାତ୍ର ଅଛନ୍ତି, ଅଧିକ ଆଲୋଚନା କରିବା। ଚିନ୍ମୟ, ଅଧିବେଶନ ଆଜି ଦ୍ୱିତୀୟ ଦିନ, କିନ୍ତୁ ଆରମ୍ଭରୁ ବିରୋଧୀଙ୍କର ହଟ୍ଟଗୋଳ, ହୋହଲ୍ଲା, ଗୃହ କାର୍ଯ୍ୟ ମୁଲତବୀ ଏବଂ ବିଧାୟକ ଦଳ ସର୍ବ ବୈଠକ ଡକା ହେଇଛି, ସର୍ବଦଳୀୟ ବୈଠକ ଡକିଛନ୍ତି ବାଚସ୍ପତି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ମୌସୁମୀ ଅଧିବେଶନ ଆରମ୍ଭ ହୋଇଛି ଏବଂ ମୌସୁମୀ ଅଧିବେଶନ ମୋଟ 8ଟି କାର୍ଯ୍ୟ ଦିବସ ଅଛି। 8ଟି କାର୍ଯ୍ୟ ଦିବସରେ ଆପଣ ଜାଣିଥିବେ ଯେ ଏଠି ଯେ ଦେଖିବେ 60ରୁ ଅଧିକ ନୂଆ ବିଧାୟକ ବିଧାନସଭାକୁ ନିର୍ବାଚିତ ହୋଇକି ଆସିଛନ୍ତି ଏବଂ 147 ବିଧାୟକ ମାନେ ସେମାନେ ତାଙ୍କର ବିଭିନ୍ନ ସମସ୍ୟା କଥା, ତାଙ୍କ ଅଞ୍ଚଳ କଥା, ରାଜ୍ୟ କଥା, ୟାକୁ ନେଇକି ସେମାନେ ପ୍ରଶ୍ନ କାଳରେ ପ୍ରଶ୍ନ ପଚାରିଥାନ୍ତି ଏବଂ ବିଭାଗୀୟ ମନ୍ତ୍ରୀ ତାର ଉତ୍ତର ରଖନ୍ତି। କିନ୍ତୁ 2 ଦିନ ହେବା ଯଦି ଦେଖିବେ ବିଧାନସଭାରେ ପ୍ରଶ୍ନକାଳ ଚାଲିପାରୁନାହିଁ, କାରଣ ଯେ ବିରୋଧୀମାନେ ଯେଉଁଭଳିଆ ଭାବରେ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କରୁଛନ୍ତି ଏବଂ ଏହି ହଟ୍ଟଗୋଳ ଫଳରେ ଗୃହ କାର୍ଯ୍ୟ ସ୍ୱାଭାବିକ ହୋଇପାରୁନି, ଯାହାଫଳରେ କି ବାଚସ୍ପତି ବାରମ୍ବାର ବିଧାନସଭାକୁ ମୁଲତବୀ ଘୋଷଣା କରୁଛନ୍ତି। ଆଜି ଯଦି ଦେଖିବେ ଯେ କାଲି ମରୁଡ଼ି ପ୍ରସଙ୍ଗରେ ପ୍ରଥମ ଦିନରେ ଆଲୋଚନା ହୋଇସାରିଛି, ମୁଲତବୀ ପ୍ରସ୍ତାବ ହେଲେ ସେଇ ପ୍ରସଙ୍ଗ, ଚାଷୀ ପ୍ରସଙ୍ଗ ବା ମରୁଡ଼ି ପ୍ରସଙ୍ଗକୁ ଉଠେଇକି ଆଜି କଂଗ୍ରେସର ସଦସ୍ୟମାନେ ଗୃହ କାର୍ଯ୍ୟ ଆରମ୍ଭ ହେବା କ୍ଷଣି ଗୃହ ମଧ୍ୟଭାଗକୁ ଆସିଲେ ଏବଂ ହଟ୍ଟଗୋଳ କଲେ, ଯାହାଫଳରେ କି ଗୃହରେ ହଟ୍ଟଗୋଳ ଯେହେତୁ କଲେ, ବାଚସ୍ପତି ଗୃହକୁ କଲେ। ସେହିପରି ଭାବରେ ଯଦି ଦେଖିବେ ବିଜେପି ମଧ୍ୟ ଗୃହ ମଧ୍ୟଭାଗକୁ ଆସିଲା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କଲେ। ଉଭୟ ବିରୋଧୀ କଂଗ୍ରେସ ଏବଂ ବିଜେପି ଯେତେବେଳେ ଗୃହ ମଧ୍ୟଭାଗକୁ ଆସି ହଟ୍ଟଗୋଳ କଲେ, ସେତେବେଳେ ବାଚସ୍ପତି ବାଧ୍ୟ ହୋଇକି ଗୃହକୁ ମୁଲତବୀ ଘୋଷଣା କଲେ ଏବଂ ତାପରେ ପରେ କେମିତି ଗୃହ ସୁପରିଚାଳନା ଚାଲିପାରିବ ସେ ନେଇକି ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଛନ୍ତି। କିନ୍ତୁ ଗୋଟେ କଥା ହେଉଛି, ଯେଉଁଭଳି ଭାବରେ ବିଧାନସଭା ପରିଚାଳନା ହେବା କଥା, ବିଧାନସଭା ଅଧିବେଶନ ପୂର୍ବରୁ ଉଭୟ ବିରୋଧୀ ଏବଂ ଶାସକର ସଦସ୍ୟମାନଙ୍କୁ ନେଇକି ବାଚସ୍ପତି ସର୍ବଦଳୀୟ ବୈଠକ ଡାକନ୍ତି, ତା ଭିତରେ ଆଲୋଚନା ହୁଏ, ଗୃହ କେମିତି ସୁପରିଚାଳନା ହେବ, ସୁରୁଖୁରୁରେ ହେବ, ସବୁକିଛି ଆଲୋଚନା ମାଧ୍ୟମରେ ହେବ। କିନ୍ତୁ ଯେତେବେଳେ କୌଣସି ଗୋଟେ ଘଟଣାରେ ମଧ୍ୟ ତାଙ୍କ ନାଁ ଯେଉଁ ପ୍ରସଙ୍ଗକୁ ବିଜେପି ପ୍ରସଙ୍ଗ କରୁଛି ବା ତାକୁ ନେଇକି ଯେତେବେଳେ ଗୋଟେ ଆଇନ ଶୃଙ୍ଖଳା ପରିସ୍ଥିତି ଘଟଣା ଘଟୁଛି, ତା ଦେହରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, ସେହି ଅନୁସାରେ ପୁଲିସ ତାର ତଦନ୍ତ କରୁଛି ବା ଯାହା ଯେଉଁ କ୍ରାଇମବ୍ରାଞ୍ଚ ହଉ, ଯାହାକୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି ସମ୍ପୃକ୍ତ ସଂସ୍ଥା ସେ ତଦନ୍ତ କରୁଛି ଏବଂ ତଦନ୍ତ ଗୋଟେ ବାଟରେ ଆଗେଇ ଏଗେଇ ଚାଲିଛି। କିନ୍ତୁ ସେଇ ସମୟରେ ଯେତେବେଳେ ଗୋଟେ ଘଟଣା ତଦନ୍ତ ଚାଲିଛି, ତାକୁ ନେଇକି ଗୃହ ମଧ୍ୟଭାଗକୁ ଆସିବା, ହଟ୍ଟଗୋଳ କରିବା ଏବଂ ଅଯଥାରେ ଯେଉଁଭଳିଆ ଭାବରେ ବିଧାନସଭାରେ ଗାରିମାକୁ ନଷ୍ଟ କରାଯାଉଛି ଏବଂ ତା ସହିତ ଏଥିରେ ତଦନ୍ତ ମଧ୍ୟ ଏଥିରେ ବାଟବଣା ହେଉଛି। କାରଣ ଆପଣ ଯଦି ଦେଖିବେ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ରାଜ୍ୟ ସରକାର ସବୁବେଳେ ଗୋଟେ କଥା କହିଛନ୍ତି ଯେ ଆଇନ ତା ବାଟରେ ଯିବ, ଆଇନରେ ଯିଏ ବି ଦୋଷୀ ହେବେ ସେ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ। ଏ କଥା 21 ବର୍ଷ ଶାସନ ଭିତରେ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଆଜି ବିରୋଧୀଙ୍କ କହିବା କଥା ହେଉଛି, ଯେ ପର୍ଯ୍ୟନ୍ତ ଆକୁ ଯେଉଁଭଳିଆ ଭାବରେ ରାଜନୈତିକ ରଙ୍ଗ ଦିଆଯାଉଛି ଏବଂ ତାକୁ ନେଇକି ନିଶ୍ଚିତ ଭାବରେ ତଦନ୍ତ ମଧ୍ୟ, ଯାହା ବିଶେଷଜ୍ଞମାନେ କହୁଛନ୍ତି, ରାଜନୈତିକ ସମୀକ୍ଷକ କହୁଛନ୍ତି, ତଦନ୍ତ ମଧ୍ୟ ପ୍ରଭାବିତ ହୁଏ। ଅନେକ ସମୟରେ ଗଣମାଧ୍ୟମରେ ମଧ୍ୟ ଏ ଖବର ଯେତେବେଳେ ପ୍ରସାରିତ ହୁଏ, ତାକୁ ମଧ୍ୟକୁ ନେଇକି ମଧ୍ୟ ଯେହେତୁ ଗୋଟେ ତଦନ୍ତ ଚାଲିଥିବା ସମୟରେ ତାକୁ ଇସ୍ୟୁ କରାଯାଉଛି, ରାଜନୈତିକ ରଙ୍ଗ ଦିଆଯାଉଛି, ତାର ଗୋଟେ ଭିନ୍ନ ଦିଗରେ। ସେଇଭଳି ଭାବରେ ଚାଷୀ ପ୍ରସଙ୍ଗ, ଯେଉଁ ଚାଷୀ ପ୍ରସଙ୍ଗ ରାଜ୍ୟରେ ବର୍ତ୍ତମାନ ଯଦି ଦେଖିବେ 23ଟି ଜିଲ୍ଲାରେ ଯେଉଁଭଳିଆ ଭାବରେ ବର୍ତ୍ତମାନ ନିଅଣ୍ଟିଆ ବର୍ଷା ହେଇଛି, ପାଖାପାଖି 46ଟି ବ୍ଲକରେ ଚାଷ ପ୍ରଭାବିତ ହୋଇଛି। ତାକୁ ନେଇକି ଗତକାଲି କୃଷି ମନ୍ତ୍ରୀ ଯେତେବେଳେ ମୁଲତବୀ ପ୍ରସ୍ତାବ ଆଲୋଚନା ହୋଇଥିଲା, ସ୍ପଷ୍ଟ ଭାବରେ ସରକାରଙ୍କର ପଦକ୍ଷେପ କେମିତି କଣ୍ଟିଜେନ୍ସି ପ୍ଲାନ୍ କରାଯାଇଛି ଏବଂ ତା ସହିତ ଜିଲ୍ଲାପାଳମାନଙ୍କୁ କ'ଣ ନିର୍ଦ୍ଦେଶ ଦିଆଯାଇଛି ଏବଂ ସରକାର ଆଉ କ'ଣ କ'ଣ ସବୁ ପଦକ୍ଷେପ ନେଇଛନ୍ତି, ପ୍ରତିଦିନ ତାକୁ ମନିଟରିଂ କରାଯାଉଛି ଏବଂ ମରୁଡ଼ିକୁ ମୁକାବିଲା କରିବା ପାଇଁ ମିଳିମିଶି ପୁରା ଓଡ଼ିଶା ମିଳିମିଶି କି ଲଢ଼େଇ କରିବା ପାଇଁ ମଧ୍ୟ ଆହ୍ୱାନ ଦିଆଯାଇଥିଲା। କାରଣ ପ୍ରାକୃତିକ ବିପର୍ଯ୍ୟୟ 20 ବର୍ଷରେ 8 ଥର ଆସିଛି। 8 ଥର ଯଦି ଦେଖିବେ ପ୍ରାକୃତିକ ବିପର୍ଯ୍ୟୟରେ ମରୁଡ଼ି ଯାଉଛି ଏବଂ ସେଥିରେ 8 ଥର ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଯାହାକୁ ସଫଳତାର ସହିତ ଓଡ଼ିଶା ମୁକାବିଲା କରିଛି। ଏବଂ ଏହି ମୁକାବିଲାରେ ଯଦି ଦେଖିବେ, ଓଡ଼ିଶା ଯେଉଁଭଳିଆ ଭାବରେ ମରୁଡ଼ିକୁ ମୁକାବିଲା କରିଥିଲା, ସେଥିରେ ଜାତୀୟ ସ୍ତରରେ କରି ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଓଡ଼ିଶାକୁ ପ୍ରଶଂସା କରାଯାଇଛି। ଏବଂ ଯେହେତୁ ମରୁଡ଼ି ବିଷୟ ଆଲୋଚନା ହୋଇସାରିଛି, ଚାଷୀ ପ୍ରସଙ୍ଗ ଘମାଘୋଟ ଆଲୋଚନା ହୋଇଛି, ମୁଲତବୀ ପ୍ରସ୍ତାବ ଆଲୋଚନା, ତାକୁ ଆଜି ପୁଣି କଂଗ୍ରେସ ଗୃହରେ ଉଠାଇବା ଏବଂ ତାକୁ ନେଇକି ହଟ୍ଟଗୋଳ କରିବା ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନକାଳ ନ ଚାଲିପାରିବା, ଆକୁ ନେଇକି ବିଧାୟକମାନଙ୍କ ମଧ୍ୟରେ ମଧ୍ୟ ଅସନ୍ତୋଷ ପ୍ରକାଶ ପାଇଛି। ଶକ୍ତି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ସମସ୍ତ ସୂଚନା ପାଇଁ। ଚିନ୍ମୟ ଥିଲେ ଆମ ସିନିୟର ରିପୋର୍ଟର, ଅଧିକ ସୂଚନା ଦେଉଥିଲେ।